ମର୍ଣ୍ଣିଂ ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ଆମ ଗଣିତ ମାଳା। ଦେଖ, ଆମ ଗଣିତ ମାଳା ବଡ଼ ଓ ସାନ ମଧ୍ୟରେ ତୁଳନା। ପୂର୍ବ କ୍ଲାସ୍ରେ ଆମେ 4 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କରିଥିଲେ, ଆଜି ଆମେ 5 ନମ୍ବରରୁ କରିବା। ହେଲା, ତାହେଲେ ସମସ୍ତେ ଖାତା ଖୋଲ ଆଉ ହ୍ୱାଇଟ୍ ବୋର୍ଡ଼କୁ ଲକ୍ଷ୍ୟ କର। ଦିଅ ଖାତାରେ ସମସ୍ତେ 5 ନମ୍ବର ଦିଅ। ଦେଖ, ଫାଷ୍ଟ ଆମେ 5 ନମ୍ବର କୋଶ୍ଚିନ୍ ପଢ଼ିବା ପ୍ରଶ୍ନ, ତାପରେ ଆମେ ଉତ୍ତର କରିବା। ତାହେଲେ 5 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ ସମସ୍ତେ। ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଆମେ ସାନରୁ ବଡ଼ କ୍ରମରେ କ'ଣ କରିବା? ସଂଖ୍ୟା ଗୁଡ଼ିକୁ ସଜାଇକି ଲେଖିବା। ତାହେଲେ ଦେଖ, ଆରୋହ ଆଉ ଉର୍ଦ୍ଧ୍ୱ କ୍ରମ। ତାହେଲେ ଆରୋହ କ୍ରମକୁ ବି ଆମେ କ'ଣ କହିବା? ସାନରୁ ବଡ଼ କ୍ରମ। ଆଉ ଉର୍ଦ୍ଧ୍ୱ କ୍ରମରେ ବି ଆମେ କ'ଣ ସାନରୁ ବଡ଼ ହିସାବରେ। ଯଦି ଆମର ଦେଇଥିବ ଉର୍ଦ୍ଧ୍ୱ କ୍ରମରେ ସଜେଇକି ଲେଖ, ତାହେଲେ ତମେ କ'ଣ କରିବ ନା ସାନରୁ ବଡ଼ କ୍ରମରେ ସଜେଇକି ଲେଖିବ। ତାହେଲେ 5 ନମ୍ବର କ ଦିଅ। କରେ ଆଗେ କ'ଣ ଅଛି? ସଂଖ୍ୟା ଗୁଡ଼ିକ ଲେଖ। ହେଲା, ତାହେଲେ 5 ନମ୍ବର କରେ ଆମର ସଂଖ୍ୟା କ'ଣ ଦେଇଛି? 15, 3, 9, 6 ଆଉ 18। ତାହେଲେ ଆମେ କ'ଣ କରିବା? ସାନରୁ ବଡ଼ କ୍ରମରେ ସଜାଇବା। ମାନେ କ'ଣ? ଆଗେ ଫାଷ୍ଟ ଆମେ ସାନ ସଂଖ୍ୟା ଆଣିବା। ତାହେଲେ କହିଲ, 15, 3, 6, 3, 9, 6, 18ରୁ ସାନ କିଏ? ସାନ ହେଲା ଆମର ଫାଷ୍ଟ କିଏ? 3, ତାପରେ 6, ତାପରେ 9, ତାପରେ 15, ତାପରେ 18। ହେଲା ନା ନାହିଁ? ଜାଣିପାରିଲ ସମସ୍ତେ? ଦେଖ, ଫାଷ୍ଟ ଆସିଲା ଆମର 3, 3 ପରେ ହେଲା 6, 6 ପରେ 9, ତାପରେ 15, ତାପରେ 18। ଆମେ ସାନରୁ ବଡ଼ କ୍ରମରେ ଲେଖିଲେ। ଫାଷ୍ଟ ଆମର ସବୁଠୁ ସାନ କିଏ? 3। ସବୁଠୁ ବଡ଼ ହେଲା ଆମର 18। ବୁଝିପାରିଲ? ତାପରେ ଖ ନମ୍ବର ଦେଖ କ'ଣ ଅଛି ସଂଖ୍ୟା କ'ଣ ଅଛି? 21, 34, 18, 23, 15 ଆଉ 11। ତାହେଲେ କହିଲେ ପିଲାମାନେ, ସାନ କିଏ? ସବୁଠୁ ସାନ କିଏ? ଦେଖ, 21, 34, 18, 23, 15, 11। ତାହେଲେ ଆମର 11 ସବୁଠୁ ସାନ, ତାପରେ 15, ତାପରେ 18, ତାପରେ 21, ତାପରେ 23, ତାପରେ 34। ବୁଝିପାରିଲ ସମସ୍ତେ? ତାପରେ ଦେଖ, ଗ ନମ୍ବର ଦେଖ କ'ଣ ଅଛି? 35, 19, 20, 16 ଆଉ 25। ତାହେଲେ କହିଲେ ଦେଖିବା, ସାନ କିଏ ଆସିବ? ଦେଖ, 35, 19, 20, 16, 25। ତାହେଲେ ସାନ ଆମର 16 ହବ ନା ନାହିଁ? ତାହେଲେ ଲେଖ, ଫାଷ୍ଟ 16 ଲେଖ। ତାପରେ 16 ପରେ କିଏ ଆସିବ? 19, ତାପରେ 20, ତାପରେ 25, ତାପରେ 35। ହେଲା, ବୁଝିପାରିଲ? ତାପରେ ଘ ନମ୍ବର ଦେଖ କ'ଣ ଅଛି? 26, 31, 44, 8 ଆଉ 22। ତାହେଲେ ସବୁଠୁ ସାନ କିଏ? 8। ତାପରେ 8 ପରେ 22, ତାପରେ 26, ତାପରେ 31, ତାପରେ 44। ହେଲା, ବୁଝିପାରିଲ? ତାପରେ ମ ନମ୍ବର ଦେଖ, 23, 33, 40, 43 ଆଉ 48। ତାହେଲେ ସବୁଠୁ ସାନ ଆମର କିଏ ଆସିବ ଫାଷ୍ଟ? 23। 23 ପରେ 33, ତାପରେ 40, ତାପରେ 43, ତାପରେ 48। ହେଲା, ବୁଝିପାରିଲ ତାହେଲେ ସମସ୍ତେ? ଆମେ ସାନରୁ ବଡ଼ କ୍ରମରେ ସବୁ ଲେଖିଲେ। ତାପରେ 5 ନମ୍ବରଟା ସମସ୍ତେ ଜାଣିପାରିଲ, ଖାତାରେ ଲେଖ। ତାପରେ ଆମେ 6 ନମ୍ବର କରିବା। ହେଲା, ତାହେଲେ 6 ନମ୍ବର ଦିଅ। 6 ନମ୍ବର କ'ଣ ଅଛି? ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତାହେଲେ ଆମେ 5 ନମ୍ବର କ'ଣ ସାନରୁ ବଡ଼ କରିଥିଲେ, 6 ନମ୍ବର କ'ଣ କରିବା? ବଡ଼ରୁ ସାନ କରିବା। ତାହେଲେ 6 ନମ୍ବର କ ଦିଅ। କ'ଣ ଅଛି ଦେଖ, 35, 19, 22, 27 ଆଉ 41। ତାହେଲେ ବଡ଼ କିଏ ଏମାନଙ୍କ ମଧ୍ୟରୁ ବଡ଼ କିଏ? 41, ତାପରେ 35, ତାପରେ 27, ତାପରେ 22, ତାପରେ 19। ହେଲା, ତାହେଲେ ଖ ନମ୍ବର ଦେଖ କ'ଣ ଅଛି? 17, 26, 48, 25, 30 ଆଉ 43।
ତାହେଲେ ବଡ଼ କିଏ କୁହ? ବଡ଼ କିଏ ଆସିବ? 48, ତାପରେ 43, ତାପରେ 30, 26, 25 ଆଉ 17। ହେଲା, ବୁଝିପାରିଲ ସମସ୍ତେ? ଦେଖ, ବଡ଼ ସଂଖ୍ୟା ଆମେ 48, 43, 30, 26, 25 ଆଉ 17। ସବୁଠୁ ବଡ଼ ହେଲା 48, ସାନ ହେଲା 17। ତାପରେ ଗ ନମ୍ବରଟା ଦେଖ, 22, 33, 34, 45, 18 ଆଉ 13। ତାହେଲେ ବଡ଼ କିଏ? 45, ତାପରେ 34, 33, 22, 18 ଆଉ 13। ହେଲା, ଜାଣିପାରିଲ? ତାପରେ ଘ ନମ୍ବର ଦେଖ, 34, 36, 14, 20, 17 ଆଉ 30। ତାହେଲେ ଆମର କିଏ ବଡ଼ ହବ? 36, ତାପରେ 34, ତାପରେ 30, 20, 17 ଆଉ 14। ହେଲା କି ନାହିଁ? ତାପରେ ଦେଖ ଉଁ ନମ୍ବରଟା, 43, 38, 21, 16, 25 ଆଉ 9। ହେଲା, ତାହେଲେ ଦେଖ ବଡ଼ କିଏ? 43, ତାପରେ 38, ତାପରେ 25, ତାପରେ 21, 16 ଆଉ 9। ହେଲା, 6 ନମ୍ବର ସମସ୍ତେ ବୁଝିପାରିଲ? ତାହେଲେ 5 ନମ୍ବର, 6 ନମ୍ବର ସମସ୍ତେ ଖାତାରେ କରିଛ। ଆଉ ଥରେ ତାକୁ ପ୍ରାକ୍ଟିସ୍ କରିବ ସମସ୍ତେ। ହେଲା, ପରବର୍ତ୍ତୀ କ୍ଲାସରେ ସମସ୍ତେ କରିକି ଆଣିଥିବ। ଧନ୍ୟବାଦ।